ଦାଦନ ବିଷୟରେ ସେମାନଙ୍କୁ, ଦାଦନ କାହାକୁ କୁହାଯାଏ ସେମାନେ ଜାଣିଛନ୍ତି କି? ମୁଁ ଏଇଟା କହିବା ପାଇଁ ଚାହେଁ। ଦାଦନ ଉପରେ ଆଜିକାର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପକୁ ଆଗାମୀ ଦିନରେ ବହୁତ କମ ଦିନରେ ଲୋକ କେତେ ସ୍ୱାଗତ କରୁଛନ୍ତି ସେ ବିଷୟ ଜାଣିବେ। ଯେଉଁମାନେ ବାହାସ୍ଫୋଟ ମାରି କହୁଛନ୍ତି ଯେ ଦାଦନ ବଢ଼ିଛି ବଢ଼ିଛି କହୁଛନ୍ତି, ସେମାନେ କିଛି କଲେ ନାହିଁ। ଆଜିକା ସରକାର କରୁଛନ୍ତି। ଆଜିକାର ସରକାର ଏକ ଟାସ୍କ ଫୋର୍ସ କମିଟି କରିଛନ୍ତି, 2 ଜଣ ମନ୍ତ୍ରୀକୁ ଦେଇଛନ୍ତି। ଡେପୁଟି ସିଏମ୍ ଦେବୀ ସିଂଦେଓ ଟାସ୍କ ଫୋର୍ସ କମିଟିର ଚେୟାରମ୍ୟାନ୍ ଅଛନ୍ତି ଏବଂ ପଞ୍ଚାୟତିରାଜ ମିନିଷ୍ଟର ବି ଗୋଟେ କମିଟିର ସଦସ୍ୟ ଅଛନ୍ତି ଏବଂ ଯେଉଁ କମିଟି ଅଛି, ଦୁଇଟା କମିଟିରେ ଦୁଇ ଦୁଇ ଜଣ ମନ୍ତ୍ରୀ ଅଛନ୍ତି। ଏ ପ୍ରକାର ବ୍ୟବସ୍ଥା ଭିତରେ ଆଜିକାର ଯେଉଁ ଡବଲ ଇଞ୍ଜିନ ସରକାର ଅଛି ଏବଂ କନଭର୍ଜେନ୍ସ ମୋଡରେ କାମ ହେଉଛି, ଏ କାମ ଦ୍ୱାରା ଲୋକ ଅଧିକ ଉପକୃତ ହେବେ। ବିଗତ ଦିନରେ 300 ଦିନର କାମ କ'ଣ ଯଥେଷ୍ଟ ଥିଲା? ଲୋକ ବୁଝିବା, ଲୋକ ଜାଣିବା, ଲୋକଙ୍କୁ ଅବଗତ କରିବା ବିଷୟରେ ଗତ ସରକାରର ଭୂମିକା କ'ଣ ଥିଲା? ଗତ ସରକାରର ଭୂମିକା, ମନ୍ତ୍ରୀମାନେ କେବଳ ଉତ୍ତର ରଖୁଥିଲେ, ଯାହା ଲିଖିତ ଆକାରରେ ଦେଉଥିଲେ ତାହା ଉତ୍ତର ରଖୁଥିଲେ। ତାଙ୍କର ଗ୍ରାଉଣ୍ଡ ଲେଭେଲରୁ ଯିବା ଆସିବା, ଲୋକଙ୍କୁ ଦେଖିବା, ମିଶିବା, ଏ ପ୍ରକାର କୌଣସି ବ୍ୟବସ୍ଥା ନଥିଲା। ଆଜିକା ପରିସ୍ଥିତିରେ ଆମେ ଯାଉଛୁ, ଚ୍ୟାଲେଞ୍ଜ ଦଉଛୁ, ଆମେ ଚ୍ୟାଲେଞ୍ଜ ଦଉଛୁ ଯେ ଦାଦନ ମୁକ୍ତ କରିବୁ, ଏ ପ୍ରକାର ଆମେ କହୁଛୁ। ଏ ପ୍ରକାର କହିବା ଭିତରେ ଆଉ କିଛି ଦିନ ପରେ ଏ ନମୁନା ଭିତରେ ବି ଆପଣମାନେ ନିଶ୍ଚିତ ଭାବରେ ଆସିବେ। ତ ସେଇ ଦୃଷ୍ଟି ନେଇ ଯୋଉ ଦାଦନ ବଢିଛି କହୁଛନ୍ତି, ଏ କାହାର ଆଙ୍କଡ଼ା, କୋଉ ତଥ୍ୟ ଅନୁସାରେ କରୁଛନ୍ତି?
ବିଧାନସଭାରେ ଆପଣ ରିପ୍ଲାଏ
ତ ମୋର ଯୋଉ ରିପ୍ଲାଏ ଅଛି, କେତେ ଥିଲେ?
କହିଲେ 22,000, କହିଲେ 22,000 ବଢିଛି।
ଲକ୍ଷେ, 1.5 ଲକ୍ଷ, 1.5 ଲକ୍ଷ ଥିଲେ, ଆଜି 22,000 ଅଛି। 22 ବଢି ନାହିଁ।
24ରେ ଯେତିକି ଥିଲା, 25ରେ 22,000 ବଢିଛି।
ଶୁଣନ୍ତୁ, ଏ ବିଷୟରେ ଯୋଉ ବି ଆମେ ଉତ୍ତର ରଖୁଛୁ, ଏ ଉତ୍ତରର ସଠିକତାରେ ଆଉ ଟିକେ କମି ଅଛି, ଆଉ ଟିକେ କମି ଅଛି। ତ ସେଇ ଦୃଷ୍ଟି ନେଇ ଆଜିକାର ପରିସ୍ଥିତିରେ ଆମେ ଦାଦନ କମି।
ଉତ୍ତର ଭୁଲ ଅଛି କି ନା ଆଉ ଟିକେ?
ଉତ୍ତରରେ ଯୋଉ 22,000 ବଢିଛି କହୁଛନ୍ତି, ସେ ଉତ୍ତରରେ ଟିକେ ଏପଟ ସେପଟ ଅଛି।
ଆଉ ଗୋଟେ ଯୋଉ ଆଜି ବିରୋଧୀ ଦଳ ନେତା ଉଠେଇଛନ୍ତି କଥା, କେମିତି ଯୋଉ ମଧ୍ୟପ୍ରାଚ୍ୟରେ ଫସିଛନ୍ତି ତାଙ୍କୁ କେମିତି ଓଡ଼ିଆଙ୍କୁ ଅଣାଯିବ?
ଓଡ଼ିଆ, ସମସ୍ତ ଓଡ଼ିଆ ଆସିବେ। ବିଗତ ଦିନରେ ଭାରତ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇଥିଲେ, ଆଜି ବି ସେ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ସେଥିପାଇଁ ଚାରିଟି ଟୋଲ୍ ଫ୍ରି ନମ୍ବର ରଖିଛନ୍ତି। ଯେଉଁ ଟୋଲ୍ ଫ୍ରି ନମ୍ବର ରଖିଛନ୍ତି, ସେ ଟୋଲ୍ ଫ୍ରି ନମ୍ବରରେ ସେମାନେ ଯୋଗାଯୋଗ କରିବେ ଏବଂ କୌଣସି ଲୋକ ଯେଉଁଠି ବି ଅଛି ସେଠି ରହିବେ, ବାହାରକୁ ବାହାରିବେନି, କାରଣ ସେଠି ବମ୍ବାର୍ଡିଂ ହେଉଛି। ଏ ପ୍ରକାର ଯେଉଁ SOP ଜାରି କରିଛନ୍ତି, ସେ SOP ଅନୁସାରେ ନିଶ୍ଚିତ ଭାବରେ ଆମର ଲୋକମାନେ ଠିକ ଭାବରେ ରହିବେ।
ସାର୍, ଆଉ ଗୋଟେ କଥା, ଆଉ ଗୋଟେ ଲିଖିତ ଉତ୍ତର ଆସିଛି, ଚଳିତ ବର୍ଷ ପଞ୍ଚାୟତ ଉପନିର୍ବାଚନ କରିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି, କାରଣ ଅନେକ ଜାଗାରେ ସରପଞ୍ଚ ସଦସ୍ୟ ସବୁ ରହିଯାଇଛନ୍ତି।
ସରକାରୀ ନିଷ୍ପତ୍ତି। ଜିଲ୍ଲା ପରିଷଦ ପଦ ସବୁ ଖାଲି ପଡ଼ିଛି, ଆପଣ ନିଜେ ରିପ୍ଲାଏ ଦେବେ।
କେବେ ହବ କଣ?
ନିର୍ଦ୍ଧାରିତ ସମୟରେ।